ବିଧାନସଭା କେମିତି ଚାଲେ, କ'ଣ ଚାଲେ, ଯଦି ତା ବିଷୟରେ ଆମେ ଟିକେ ଅନୁଧ୍ୟାନ କରିବା, ଅନୁଶୀଳନ କରିବା, ଭଲ ହେବ। ଗୋଟେ ଆପଣ ମାନନୀୟ ଟିଭି ଚ୍ୟାନେଲମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପାର୍ଲାମେଣ୍ଟ ହେଉ ବା ବିଧାନସଭା ହେଉ, କେମିତି ଚାଲିବା ଦରକାର, ଅତୀତରେ କେମିତି ଚାଲୁଥିଲା, କେମିତି ଚାଲିବା ଦରକାର, ତାପରେ ବିସ୍ତୃତ ପଚାରିଲେ ମୁଁ ତାକୁ ବିସ୍ତୃତ ଭାବରେ କହିବି। ଏଇ ଅଧ ମିନିଟ୍ ଭିତରେ ଏତେ ବଡ଼ ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ ଆଗ ପ୍ରଥମେ ଆଜି ଆଡ଼ଜର୍ନମେଣ୍ଟ ମୋସନ୍ ଉପରେ ଆମେ ଯାହା ଆଣିଥିଲୁ ଯେ SC, ST, OBC ସଂରକ୍ଷଣ କଥା, ସିଧାସଳଖ ଭାବରେ ଅତି ସରଳ ଭାବରେ କହିବାକୁ ଗଲେ SC STଙ୍କ ସଂଖ୍ୟା ହେଲା 38.75, 38.75%। ନିଯୁକ୍ତି କ୍ଷେତ୍ରରେ ଦେଉଛ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଇଞ୍ଜିନିୟରିଂ ହେଉ, ମେଡ଼ିକାଲ ହେଉ, ଅନ୍ୟାନ୍ୟ ଶିକ୍ଷା କ୍ଷେତ୍ରରେ ତାଙ୍କୁ 20% ଦେଉଛ। ଯଦି ଶିକ୍ଷା କ୍ଷେତ୍ରରେ 20% ଦେବ ଏବଂ ଚାକିରି କ୍ଷେତ୍ରରେ 38 ଭାଗ, 38.75 ଭାଗ ଖୋଜିବ, ପିଲା କେଉଁଠି ମିଳିବେ? ତେଣୁ ଆମେ କହୁଛୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ତାଙ୍କୁ ସମାନୁପାତିକ ଦିଅ, 38.75%। କିନ୍ତୁ ଉଚ୍ଚ ବର୍ଗର ଯେଉଁମାନଙ୍କ ସଂଖ୍ୟା ସମଗ୍ର ଓଡ଼ିଶାରେ ମାତ୍ର 6%, ସେଇଥିରେ ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କୁ 10% ଦେଉଛ। ଆମେ ଗରିବ ଲୋକ ପାଇବାରେ କେବେ ବିରୋଧ କରିନୁ, କିନ୍ତୁ 6% ଲୋକଙ୍କୁ 10% ଦେଲ। SC ST 40 ଭାଗ ପାଖାପାଖି, ତାକୁ ଅଧା ଦେଇକି 20% ଦେଲ। OBCଙ୍କ ସଂଖ୍ୟା ହେଉଛି ଯେଉଁ ପଛୁଆ ବର୍ଗ, ପଛୁଆ ଜାତି, 54%, ତାଙ୍କୁ ଚାକିରି କ୍ଷେତ୍ରରେ 11.25%, କିନ୍ତୁ ଶିକ୍ଷା କ୍ଷେତ୍ରରେ ଜିରୋ। କେହି ମେଡ଼ିକାଲ, ଇଞ୍ଜିନିୟରିଂ କି ଅନ୍ୟ କୌଣସି ତାଙ୍କୁ ନାହିଁ। ଆମେ ସେଇ କଥା ଦୃଢ଼ ଭାବରେ ଉଠେଇଛୁ। ଯେହେତୁ କେନ୍ଦ୍ରରେ ସରକାର ଅଛି, ରାଜ୍ୟରେ ସରକାର ଅଛି, ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ତାଙ୍କ ପାଖରେ ଗୋଟେ ସୁଯୋଗ ଅଛି, ସୁବିଧା ଅଛି। ବର୍ତ୍ତମାନ ଓଡ଼ିଶାରେ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ସଂରକ୍ଷଣ ନୀତି ଲାଗୁ କରନ୍ତୁ। କିନ୍ତୁ ତାଙ୍କର ଉତ୍ତର ସ୍ପଷ୍ଟ ନୁହେଁ। ଗୋଟେ ବର୍ଷ ଚାଲିଗଲା, ପିଲା ପାଇଲେନି, ଆଉ ଗୋଟେ ବର୍ଷ ଆଡ଼ମିସନ୍ ଆରମ୍ଭ ହେଇଗଲା, ପିଲା ପାଇବେ କି ନାହିଁ ଜଣାପଡ଼ୁନି, କି ତାଙ୍କ ଉତ୍ତର ସ୍ପଷ୍ଟ ହେଉନି। ଆମେ ଦେଖୁଛୁ, ଆମେ ବିଚାର କରୁଛୁ। ମୁଁ ତେଣୁ ତାଙ୍କୁ ପଚାରିଲି, ତୁମେ ଗତ ବର୍ଷ ଶିଶୁ ସରକାର ଥିଲ, ଏ ବର୍ଷ ତ ଭେଣ୍ଡିଆ ସରକାର ହେବନି। କିନ୍ତୁ ତାଙ୍କର ଜନୈକ ମନ୍ତ୍ରୀ କହିଲେ ଆମେ ଶୁଖୁଆ ସରକାର। ମୁଁ ତାଙ୍କୁ ପଚାରିଲି, ତୁମେ ଶିଖିବା ସରକାର ହୁଅ।